ରାଜଧାନୀରେ ପ୍ରବଳ ବର୍ଷା। ରାଜଧାନୀରେ ଆଜି ପ୍ରବଳ ବର୍ଷା। ରାସ୍ତାରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ବର୍ଷାରୁ ରାଜଧାନୀବାସୀ ହନ୍ତସନ୍ତ ହୋଇଛନ୍ତି। ତେବେ ରାଜଧାନୀରେ ପ୍ରବଳ ବର୍ଷା ହୋଇଛି। ଆଜି ରାଜଧାନୀ ବର୍ଷାରେ ଭିଜିଛି, ରାସ୍ତାରେ ଜମିଛି ଆଣ୍ଠୁଏ ଉଚ୍ଚର ପାଣି। ଏହା ସହିତ ରାଜଧାନୀବାସୀ ମଧ୍ୟ ଅନେକ ପ୍ରକାର ହନ୍ତସନ୍ତ ହେଉଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ଯେତେବେଳେ ପ୍ରବଳ ବର୍ଷା ଅନୁଭୂତ ହୋଇଛି, ସେହି ସମୟରେ ରାସ୍ତାଘାଟ ଚାରିଆଡ଼େ ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମିଥିବା ଦେଖିବା ପାଇଁ ମିଳିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଅର୍ଚ୍ଚନା ଶତପଥୀ, ମୋ ସହଯୋଗୀ, ସିଧାସଳଖ ମୋ ସହିତ ଯୋଡ଼ି ହୋଇଛନ୍ତି। ଅର୍ଚ୍ଚନା, ସ୍ଥିତି କ'ଣ? ପ୍ରବଳ ବର୍ଷା, କୁହାଯାଉଛି ଯେ ଆଣ୍ଠୁଏ ଉଚ୍ଚର ପାଣି, ସ୍ଥିତି ଆପଣ କ'ଣ ଦେଖୁଛନ୍ତି ରାସ୍ତା ଉପରେ?
ଦେଖନ୍ତୁ, ଆପଣଙ୍କୁ କହିପାରିବି ଯେଉଁ ସ୍ଥାନରେ ବର୍ତ୍ତମାନ ଆମେ ରହିଛୁ ଇଏ ହେଉଛି ଶହୀଦନଗର ଅଞ୍ଚଳ ଏବଂ କିଛି ସମୟ ପୂର୍ବରୁ ଅର୍ଥାତ୍ ଦିନ 2ଟାରୁ 3ଟା ସମୟ ମଧ୍ୟରେ ହିଁ ରାଜଧାନୀର କିଛି ସ୍ଥାନରେ ବିଚ୍ଛୁରିତ ଭାବରେ ବର୍ଷା ହେବା ଦେଖିବାକୁ ମିଳିଥିଲା। ଯେମିତିକି ନୟାପଲ୍ଲୀ କଥା କୁହନ୍ତୁ, ଶହୀଦନଗର ଅଞ୍ଚଳ କଥା କୁହନ୍ତୁ, ବାଣୀବିହାର ମଧ୍ୟ ରହିଛି, ମାଷ୍ଟର କ୍ୟାଣ୍ଟିନ୍ ଛକ ହଉ ବା ଆପଣଙ୍କୁ କହିପାରିବି ପଟିଆ, ରଘୁନାଥପୁର ଅଞ୍ଚଳ, ଏଇସବୁ ଅଞ୍ଚଳ ଗୁଡ଼ିକରେ ପକେଟ ୱାଇଜ ରେନ୍ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ଲଗାତାର ଭାବେ 1 ଘଣ୍ଟା ଧରି ବର୍ଷା ଜାରି ରହିଥିଲା, ସେ ସମୟରେ ରାସ୍ତାରେ କିଛି ସ୍ଥାନରେ ଇସ୍କନ ମନ୍ଦିର ସମ୍ମୁଖୀନ ହଉ, ସେସବୁ ଜାଗା ଉପରେ ପାଣି ଜମିକି ରହିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପରିବର୍ତ୍ତନ ହେଇଛି, ପାଗ ପରିବର୍ତ୍ତନ ହେଇଛି ଏବଂ ବର୍ତ୍ତମାନ ମେଘମୁକ୍ତ ଆକାଶ ସାଙ୍ଗକୁ ଖୋଲା ସ୍ଥିତି ରହିଛି। ପାଣିପାଗ ବିଭାଗ ତରଫରୁ ପୂର୍ବରୁ ଯେଉଁ ଆକଳନ କରାଯାଇଥିଲା ଯେ ରାଜ୍ୟରେ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବର୍ଷାର ସ୍ଥିତି ଲାଗି ରହିବ, କାଳବୈଶାଖୀର ପ୍ରଭାବ ଲାଗି ରହିବ, ତାର ପ୍ରଭାବ ଆଜି ବି ରହିଛି। ଏବଂ ଯୋଉଥିପାଇଁ ଆପଣଙ୍କୁ କହିପାରିବି କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ସମେତ ପୁରୀ, ବାଲେଶ୍ୱର, ଗଞ୍ଜାମ, ଗଜପତି, ପାରାଦୀପ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଭଳି ଜିଲ୍ଲା ରହିଛି, ଯେଉଁ ସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ଲଗାତାର ଭାବରେ ଅପରାହ୍ନ ସମୟରେ ଭାରୀ ବର୍ଷା ଦେଖିବାକୁ ମିଳିଛି। ଏବଂ ରାଜଧାନୀ ଭୁବନେଶ୍ୱର ଯେଉଁଭଳି ଭାବେ ସ୍ଥିତି ରହିଥିଲା, ଯେମିତିକି ଆପଣଙ୍କୁ କହୁଥିଲି, ଖଣ୍ଡଗିରି ଅଞ୍ଚଳଠୁ ଆରମ୍ଭ କରି ଇସ୍କନ ମନ୍ଦିର, ରଘୁନାଥପୁର, ପଟିଆ ଏବଂ ତା ସଙ୍ଗେ ସଙ୍ଗେ ବାଣୀବିହାର, ମାଷ୍ଟର କ୍ୟାଣ୍ଟିନ୍, ଶହୀଦନଗର ପର୍ଯ୍ୟନ୍ତ ଅଞ୍ଚଳ, ଏସବୁ ଅଞ୍ଚଳ ଗୁଡ଼ିକରେ ଭାରୀ ବର୍ଷା ପ୍ରଭାବରେ ପାଣି ରାସ୍ତାରେ କିଛି ସମୟ ପାଇଁ ଜମିବାର ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସ୍ଥିତିରେ ବର୍ତ୍ତମାନ ସୁଧାର ଆସିଛି ଏବଂ କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକର, ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଏବଂ ବିଭାଗର ଯେଉଁ ଆକଳନ ରହିଛି, ସେ ଆକଳନ ମୁତାବକ ଆସନ୍ତାକାଲି ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ। ମାତ୍ର ଆପଣଙ୍କୁ କହିପାରିବି 11 ତାରିଖ ପରଠାରୁ ପାଗରେ ଅଚାନକ ପରିବର୍ତ୍ତନ ହେବ। ଅର୍ଥାତ୍ ମାର୍ଚ୍ଚ ମାସ ଶେଷ ସପ୍ତାହରୁ ନେଇକି ଏପ୍ରିଲ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ସ୍ଥିତି ରାଜ୍ୟରେ ଦେଖିବାକୁ ମିଳୁଛି, ପ୍ରତ୍ୟେକ ଦିନ ଗରମ ସକାଳ ସମୟରେ ଏବଂ ଅପରାହ୍ନ ସମୟରେ ଯେଉଁ କାଳବୈଶାଖୀର ପ୍ରଭାବ, କୁଆପଥର ବର୍ଷା, ପବନର ବେଗ ଦେଖିବାକୁ ମିଳୁଛି, ସେ ସ୍ଥିତି ଅଚାନକ ଭାବେ 11 ତାରିଖ ପରେ ପରିବର୍ତ୍ତନ ହେବ। କାରଣ ବିଭାଗ ତରଫରୁ ସ୍ପଷ୍ଟ ଭାବରେ ଯିଏ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶ କେନ୍ଦ୍ରର ଯିଏ ନିର୍ଦ୍ଦେଶିକା ରହିଛନ୍ତି, ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ 11 ତାରିଖ ପରଠୁ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା 40 ପାର କରିବ ଏବଂ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଇ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବେ ଗରମ ସାଙ୍ଗକୁ ଗୁଳୁଗୁଳି ଅସ୍ତବ୍ୟସ୍ତ କରିବ ଜନଜୀବନ। ଏବଂ ଯେଉଁ ତାପମାତ୍ରା ଯାହା ସ୍ୱାଭାବିକ ଠାରୁ ବର୍ତ୍ତମାନ 2ରୁ 3 ଡିଗ୍ରୀ ଖସିଛି, ସେଥିରେ ପରିବର୍ତ୍ତନ ହୋଇ ତାପମାତ୍ରା ପୁଣି ଥରେ ଅଚାନକ ଭାବେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିବାର ସମ୍ଭାବନା ଅଛି। ଅର୍ଥାତ୍ ପାଣିପାଗ ବିଭାଗର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରାଯାଇଥିଲା ଯେ ଏପ୍ରିଲ ମାସ ଦ୍ୱିତୀୟ ସପ୍ତାହ ପରଠୁ ନେଇ ମେ ମାସ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରଭାବ କମିବ ଏବଂ ଗରମ ଗୁଳୁଗୁଳି ଦୁଇଟି ଯାକର ସ୍ଥିତି ଦେଖିବାକୁ ମିଳିବା ସଙ୍ଗେ ସଙ୍ଗେ ହିଟ୍ ଅଧିକ ହଟ୍ ଡେ ଏବଂ ହଟ୍ ନାଇଟ୍ସ ଦେଖିବାକୁ ମିଳିବ, ସେଇ ସ୍ଥିତି ଧୀରେ ଧୀରେ 11 ତାରିଖ ପରଠାରୁ ହିଁ ଆରମ୍ଭ ହୋଇପାରିବ କହିଲେ ଅତ୍ୟୁକ୍ତି ନାହିଁ ମନ୍ଦାକିନୀ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସନ୍ତାକାଲି ପର୍ଯ୍ୟନ୍ତ ଯଦି କହିବି ରାଜ୍ୟରେ ବର୍ଷାର ସ୍ଥିତି ରହିଛି ଏବଂ କାଳବୈଶାଖୀର ପ୍ରଭାବ ରହିବ, ଯାହାର ପ୍ରଭାବ ଆଜି ମଧ୍ୟ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ।
ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି 11 ତାରିଖ ପରଠୁ ପାଗରେ ପରିବର୍ତ୍ତନ ଆସିବ, ଅର୍ଥାତ୍ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ତା ପୂର୍ବରୁ ଇଏ 2 ଦିନ କାଳବୈଶାଖୀର ପ୍ରଭାବ ରହିଛି ଏବଂ ଆଜି ଏବଂ ଆଗାମୀ କାଲି, ଆସନ୍ତାକାଲି ଯେମିତି ଆପଣ କହୁଛନ୍ତି ଯେ କାଳବୈଶାଖୀର ପ୍ରଭାବ ମଧ୍ୟ ଓଡ଼ିଶାରେ ରହିଛି। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା, ଆପଣଙ୍କର ତମାମ ସୂଚନା ପାଇଁ।